ଆସିଲାଣି ଖରାଦିନ, ଧୀରେ ଧୀରେ ବଢ଼ିଲାଣି ତାତି। ଏବେଠୁ ଅସହ୍ୟ ହେଉଛି ଖରାର ଉତ୍ତାପ। ଜୀବଜନ୍ତୁମାନେ ମଧ୍ୟ ଖରାର ପ୍ରକୋପ ସହ୍ୟ କରିନପାରି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆଉ ସାଧାରଣ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଦିନରେ ବାହାରେ କୌଣସି କାର୍ଯ୍ୟ କରିବା କଷ୍ଟକର ହୋଇଯାଉଛି। ଏହି ଖରା ବୃଦ୍ଧି ଯୋଗୁଁ ବହୁତ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିକଟରେ ଏହି ଖରାର ଉତ୍ତାପ ସହ୍ୟ କରିନପାରି ଜଣେ ଛାତ୍ରୀ କଲେଜ ଯାଉଥିବା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି। ପାଠ ପଢ଼ିବା ପାଇଁ ଘରୁ ବାହାରିଥିଲେ କଲେଜକୁ, ହେଲେ କଲେଜରେ ପହଞ୍ଚିବା ପୂର୍ବରୁ ସିଧା ଗଲେ ମେଡିକାଲକୁ। ହଁ ଆଜ୍ଞା, ନୀଳଗିରି କଲେଜ ଆସୁଥିବା ବେଳେ ବସ୍ ଭିତରେ ଚେତାଶୂନ୍ୟ ହୋଇଯାଇଛନ୍ତି ଯୁକ୍ତ 3 ଛାତ୍ରୀ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସହାୟତାରେ ମେଡିକାଲ ଆଣିଲେ ତାଙ୍କ ସହ ଥିବା ସାଙ୍ଗ। ଏଭଳି ଘଟଣା ନୀଳଗିରିରେ ଦେଖିବାକୁ ମିଳିଛି। ନୀଳଗିରି ଗରଡ଼ି ଛକରୁ ନିକଟ ସିଆଡ଼ିମାଳ ଗ୍ରାମର ଯୁକ୍ତ 3 ଛାତ୍ରୀ ବୈଶାଖୀ ସିଂ ନୀଳଗିରି କଲେଜକୁ ବସ୍ରେ ଆସୁଥିବା ବେଳେ ନୀଳଗିରି ନିକଟରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ତାଙ୍କ ସହ ଆସିଥିବା ଅନ୍ୟ ସହପାଠୀ ସାଙ୍ଗମାନେ ତାଙ୍କୁ 108 ଆମ୍ବୁଲାନ୍ସ ଡାକି ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବସ୍ରେ ପ୍ରବଳ ଭିଡ଼ ଓ ଗୁଳୁଗୁଳି ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା ତାଙ୍କ ସାଙ୍ଗ କହିଥିଲେ। ଛାତ୍ରୀ ଜଣକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି।
ସେ ବସ୍ରେ ଆସୁଥିଲେ, ଗରମ ଯୋଗୁଁ ତାଙ୍କର ସେନ୍ସଲେସ୍ ହେଇଗଲା। ବସ୍ରେ ଓହ୍ଲେଇବା ଟାଇମ୍ରେ ହିଁ ସେନ୍ସଲେସ୍ ହେଇଗଲା। ପ୍ରବଳ ଗରମ ଯୋଗୁଁ ନିଶ୍ୱାସ ଟିକେ ତାଙ୍କୁ ଇଏ ହେଲା, ଆଉ ସେଥିପାଇଁ ହଁ ତାଙ୍କୁ ଟିକେ ଗରମ ଟିକେ ତାଙ୍କୁ ସହି ହେଲାନି, ତ ସେଥିପାଇଁ ସେ ସେନ୍ସଲେସ୍ ହେଇଗଲେ। କଲେଜ ଆସିଥିଲେ ବସ୍ରେ ଗରଡ଼ିରୁ ନୀଳଗିରି ଆଜ୍ଞା। ଜଷ୍ଟ ଓହ୍ଲେଇବା ଟାଇମ୍ରେ ସେ ସେନ୍ସଲେସ୍ ହେଇପଡ଼ିଲେ, ତାଙ୍କୁ ଟେକିକି ଓହ୍ଲେଇଲେ ଆମେ। ନା, ଆଉ କିଛି କାରଣ ପାଇଁ ନାହିଁ, ଖାଲି ସେତିକ।
ତେବେ ଆଜିଠୁ ଆହୁରି ବଢ଼ିବ ଖରା ତାତି। ଚଳିତ ସପ୍ତାହରେ ପ୍ରଚଣ୍ଡ ହେବ ସୂର୍ଯ୍ୟତାପ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅନୁଭୂତ ହେବ ମେ'ର ନିଦାଘ। 40 ଡିଗ୍ରୀ ଛୁଇଁବ ତାତି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 13ରେ ଆହୁରି ଭୀଷଣ ଖରା ହେବ। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ, ଆଉ ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିବ। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ବାୟୁମଣ୍ଡଳ ଶୁଷ୍କ ରହିଛି। ଫଳରେ ବଢ଼ିବ ପାରଦ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ମାଲକାନଗିରିରେ 37.1, ଟିଟିଲାଗଡ଼ରେ 37, ସୋନପୁରରେ 36.9, ଭବାନୀପାଟଣାରେ 36.8 ଓ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିଲା 36.4 ଡିଗ୍ରୀ ସେଲସିୟସ୍। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।